होता है और कोई पार्टी से नहीं।
କୁହାଯାଏ ହନୁ ମଲା ବେଳେ ସତ କହେ।
आप डर दिखाएंगे तो हम लड़के लेंगे।
ଆଉ ରାଜନୀତିରେ ବି ବେଳେବେଳେ ଏ କଥା ସତରେ ପରିଣତ ହୁଏ।
खुदा बंदे से खुद पूछे, बता तेरी रजा क्या है।
ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ହାଇକମାଣ୍ଡ ମମତା ବାନାର୍ଜୀଙ୍କୁ ଏବେ ଇଣ୍ଡିଆ ବ୍ଲକର କଥା ମନେ ପଡ଼ିଛି। ମମତା ବାନାର୍ଜୀ ଏବେ କହିଛନ୍ତି ଯେ ଇଣ୍ଡିଆ ବ୍ଲକ ଯେଉଁ ରହିଛି, INDIA ବା ଇଣ୍ଡି ମେଣ୍ଟ, ତାର ବୈଠକ ତୁରନ୍ତ ଡକାଯିବା ଦରକାର। ମୁଁ ଟିକେ ଆପଣଙ୍କୁ ମାସେ ପୂର୍ବକୁ ଫେରେଇ ନେଇଯାଉଛି। ଇଏ ହେଉଛନ୍ତି ସେଇ ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ କହୁଥିଲେ ଯେ ପଶ୍ଚିମବଙ୍ଗ ନିର୍ବାଚନରେ ଇଣ୍ଡିଆ ଫିଣ୍ଡିଆ କିଛି ବ୍ଲକ କାମ କରିବନି, ଏଠି କେବଳ ତୃଣମୂଳ। ଏବଂ ତା ପୂର୍ବରୁ ଆପଣଙ୍କର ମନେ ଥିବ, ଠିକ୍ ସେହି ସମୟରେ ରାହୁଲ ଗାନ୍ଧୀ, ଯିଏକି କଂଗ୍ରେସର ସର୍ବୋଚ୍ଚ ନେତା ଅଛନ୍ତି, ସେ କେମିତି ନିଜର ଗୋଟେ ଗାଡ଼ି ଭିତରେ ବସିକରି ଗୋଟେ ଭିଡ଼ିଓ ସେୟାର କରିଥିଲେ, ଗୋଟେ ଭିଡ଼ିଓ କରିଥିଲେ ଏବଂ ଯେଉଁଥିରେ ସେ ତୃଣମୂଳ କଂଗ୍ରେସକୁ ପ୍ରବଳ ମାତ୍ରାରେ ଗାଳି ଦେଇଥିଲେ ଏବଂ କହିଥିଲେ ଯେ ବିଜେପି ଯଦି ଆଜି ପଶ୍ଚିମବଙ୍ଗରେ ରାଇଜ୍ କରୁଛି, ତାର କାରଣ ହେଉଛି ତୃଣମୂଳ କଂଗ୍ରେସ। ଏବଂ ସେତେବେଳେ ତୃଣମୂଳ କଂଗ୍ରେସ ଆଉ କଂଗ୍ରେସ ଭିତରେ ଯେଉଁ ବିବାଦ, ତାକୁ ନେଇକରି ଅନେକ ହେଡ଼ଲାଇନ୍ ସୃଷ୍ଟି ହେଇଥିଲା। ଏବେ କଥା ହେଉଛି ଯେ ଏଇ ପ୍ରକାର ଘଟଣା ଯେଉଁ ତୃଣମୂଳ କଂଗ୍ରେସ ଆଉ କଂଗ୍ରେସ ଭିତରେ ଯେଉଁ ଘଟଣା ଘଟିଛି, ୟା ପରେ ପୁଣି ଥରେ ମମତା ବାନାର୍ଜୀ ଇଣ୍ଡି ମେଣ୍ଟ କଥା ମନେ ପକାଇଛନ୍ତି ଏବଂ ସେ କହିଛନ୍ତି ଯେ ଜୁନ୍ ମାସରେ ଇଣ୍ଡି ମେଣ୍ଟର ବୈଠକ ଡକାଯାଉ। ତେବେ ଏଇ ଇଣ୍ଡି ମେଣ୍ଟର ବୈଠକ ଏଇଥିପାଇଁ ଡକାଯାଉ ସେ କହିଛନ୍ତି, କାରଣ ଭର୍ଚୁଆଲି ମମତା ବାନାର୍ଜୀଙ୍କର ରାଜ୍ୟ ରାଜନୀତିରେ ବର୍ତ୍ତମାନ ବିଶେଷ କିଛି ଆଉ ରୋଲ୍ ନାହିଁ। ସେ ଆଉ ବିଧାୟକ ନାହାନ୍ତି, ସାଂସଦ ମଧ୍ୟ ହେବାର ବର୍ତ୍ତମାନ ଚାନ୍ସ ନାହିଁ। ୟା ପରେ ସେ ବିରୋଧୀ ମେଣ୍ଟର ନିଜକୁ ଗୋଟେ ନେତା ଭାବରେ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି ଏବଂ ଯାହାକି କଂଗ୍ରେସ ତାଙ୍କୁ ସେ ସୁଯୋଗ ଦେବ ନାହିଁ। କାରଣ କଂଗ୍ରେସ ଆଉ ତୃଣମୂଳ କଂଗ୍ରେସ ଭିତରେ ଯେଉଁ ଫାଟ, ସେ କଥା ମାସେ ପୂର୍ବରୁ ପଶ୍ଚିମବଙ୍ଗ ନିର୍ବାଚନରେ ସ୍ପଷ୍ଟ ଜଣାପଡ଼ିଛି। ଇଣ୍ଡି ମେଣ୍ଟର ଆଉ ଗୋଟେ ସହଯୋଗୀ ଦଳ ପାଖକୁ ଆସିବା, ସେ ହେଉଛି ଡିଏମ୍କେ। ତ ଦ୍ରାବିଡ଼ ମୁନେତ୍ରା କଜଗମ ବା ଯେଉଁ ଡିଏମ୍କେ ଷ୍ଟାଲିନଙ୍କର ଦଳ ରହିଛି, ତା ସହିତ କଂଗ୍ରେସର ପୂର୍ବ ନିର୍ବାଚନୀ ମେଣ୍ଟ ଥିଲା ତାମିଲନାଡ଼ୁ ନିର୍ବାଚନ ପାଇଁ। କିନ୍ତୁ ଯେମିତି ନିର୍ବାଚନ ସରିଗଲା, ଯେମିତି ଟିଭିକେ ଶାସନକୁ ପଳେଇ ଆସିଲା, କଂଗ୍ରେସ ଡିଏମ୍କେର ହାତ ଛାଡ଼ି ଦେଇକରି ଟିଭିକେ ପାଖକୁ ପଳେଇ ଆସିଲା ଏବଂ ସରକାରରେ ବି ସାମିଲ ହେଇଗଲା। ୟାରି ଭିତରେ ଡିଏମ୍କେର ବଡ଼ ବଡ଼ ନେତାମାନେ ଘୋଷଣା କଲେ, ଜୀବନରେ ଆଉ କେବେ ବି ଆମେ କଂଗ୍ରେସ ହାତ ଧରିବୁ ନାହିଁ। ବର୍ତ୍ତମାନ ଯଦି ଇଣ୍ଡି ମେଣ୍ଟର ବୈଠକ ହୁଏ, ତାହେଲେ ଡିଏମ୍କେ ପୁଣି ଥରେ ସେ ଇଣ୍ଡି ମେଣ୍ଟରେ ସାମିଲ ହେବ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ତୃତୀୟ କଥା, ଅଲଗା ଯେଉଁ ଦଳମାନେ ରହିଲେ, ବଡ଼ ବଡ଼ ଦଳ ହିସାବରେ ଆମେ ଯଦି ଦେଖିବା, ନେକ୍ସଟ ଗୋଟେ ବଡ଼ ଦଳ ହେଉଛି ସମାଜବାଦୀ ପାର୍ଟି। ଆପଣଙ୍କର ମନେ ଥିବ, ସମାଜବାଦୀ ପାର୍ଟି ତୃଣମୂଳ କଂଗ୍ରେସ ଲାଗି ବା ତୃଣମୂଳ କଂଗ୍ରେସକୁ ସମର୍ଥନ ଦେବା ପାଇଁ ପଶ୍ଚିମବଙ୍ଗକୁ ଯାଇଥିଲେ କିଏ? ଅଖିଳେଶ ଯାଦବ। ଏବଂ କଂଗ୍ରେସକୁ ନେଇକରି ତାଙ୍କର ମଧ୍ୟ ମନୋଭାବ ସେତିକି ଷ୍ଟ୍ରଙ୍ଗ ନାହିଁ। ସେ ମଧ୍ୟ କଂଗ୍ରେସ ସହିତ ଛିଡ଼ା ହେବା ପାଇଁ ବେଶୀ ଚାହୁଁନାହାନ୍ତି, କାରଣ ଅତୀତରେ ଉତ୍ତରପ୍ରଦେଶ ନିର୍ବାଚନରେ କଂଗ୍ରେସ ସହିତ ମିଶିକି ତାଙ୍କୁ ବହୁତ ବେଶୀ ଫାଇଦା ହେଇନାହିଁ, ବରଂ କେତେ ଗୁଡ଼ିଏ ଆସନ ତାଙ୍କୁ କଂଗ୍ରେସକୁ ଛାଡ଼ିବାକୁ ପଡ଼ିଛି, ଯାହାର ଫଳସ୍ୱରୂପ ତାଙ୍କୁ କମ୍ ଆସନ ମିଳିଛି। ତେଣୁ ସେଥିପାଇଁ ଯେତେବେଳେ ଆଜି ପଚରାଗଲା ସମାଜବାଦୀ ପାର୍ଟିର ନେତାମାନଙ୍କୁ ଯେ ଇଣ୍ଡି ମେଣ୍ଟର ବୈଠକ ହେବ, ଆପଣଙ୍କ କେବେ ହେବ, କେଉଁଠି ହେବ, ସେ କହିଲେ ଆମ ପାଖରେ କିଛି ଖବର ନାହିଁ ଏବଂ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ ଅଖିଳେଶ ଯାଦବ ହିଁ ନେବେ। ତା ମାନେ ସେମାନେ ମଧ୍ୟ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଉ ଗୋଟିଏ ବଡ଼ ଦଳ ଆସିବା ଆରଜେଡି ପାଖକୁ। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି, ଲାଲୁଙ୍କର ଯେଉଁ ଦଳ ରହିଛି, ସେ ମଧ୍ୟ ତେଜସ୍ୱୀ ଯାଦବ, ଯିଏ ବର୍ତ୍ତମାନ ଦଳର ପ୍ରମୁଖ ହର୍ତ୍ତାକର୍ତ୍ତା, ଦୈବ ବିଧାତା ଭାବରେ ସେ ଦଳକୁ ପରିଚାଳନା କରୁଛନ୍ତି, ସେ ମଧ୍ୟ କଂଗ୍ରେସ ସହିତ ମିଶିକରି ଇଣ୍ଡି ମେଣ୍ଟର ଗୋଟେ ବହୁତ ବଡ଼ ସୌବାଜି କରିବା ପାଇଁ ସେ ବି ଆଉ ଚାହୁଁନାହାନ୍ତି। ତାର କାରଣ ହେଉଛି କଂଗ୍ରେସ ସହିତ ମିଶିବା ପରେ ତାଙ୍କୁ ସେତିକି ବହୁତ ବେଶୀ ଫାଇଦା ହେଉନାହିଁ ରାଜନୀତିରେ। ତ ମୋଟାମୋଟି ଭାବରେ ଇଏ ହେଉଛି ବଡ଼ ଦଳଗୁଡ଼ିକର ସ୍ଥିତି ଇଣ୍ଡି ମେଣ୍ଟର, କଂଗ୍ରେସକୁ ଛାଡ଼ିଦେଲେ। ବାକି ଆପ୍ ତ ଦିଲ୍ଲୀ ନିର୍ବାଚନ ବେଳଠାରୁ ହାତ ଛଡ଼େଇ ନେଇସାରିଛି, ଇଣ୍ଡି ମେଣ୍ଟରୁ ବାହାରି ସାରିଛି। ତେବେ ଗତ ନିର୍ବାଚନରେ, ଗତ ଇଣ୍ଡି ମେଣ୍ଟର ବୈଠକରେ ବିଜେଡ଼ି ସାମିଲ ହେଇଥିଲା ନୂଆ କରି। କିନ୍ତୁ ବିଜେଡ଼ିର ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଜାତୀୟ ରାଜନୀତିରେ, ଆମେ ଯଦି ବିଶେଷ ଭାବରେ ଦେଖିବା, ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଯେତେବେଳେ 2024 ନିର୍ବାଚନ ହୋଇଥିଲା, ବିଜେଡ଼ି ଲୋକସଭାରୁ ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଇଥିଲା ଏବଂ ବିଜେଡ଼ିକୁ ଲୋକସଭାରେ ଗୋଟିଏ ବି ଆସନ ମିଳିନଥିଲା।
କିନ୍ତୁ ରାଜ୍ୟସଭାରେ 9 ଜଣ ସଦସ୍ୟ ଥିଲେ ଦଳର। ଆଜିକା ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କର ପଟ ପରିବର୍ତ୍ତନ ପରେ, ବିଜେପି ଆଗକୁ ମିଶିବା ପରେ ବିଜେଡ଼ି ପାଖରେ ମାତ୍ର 5 ଜଣ ସାଂସଦ ଅଛନ୍ତି ଏବଂ ସେ 5 ଜଣ ସାଂସଦଙ୍କ ଭିତରୁ 2 ଜଣ ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ଜଏନ୍ କରିବେ ବୋଲି ଭୁବନେଶ୍ୱର ଠାରୁ ଦିଲ୍ଲୀର ପଲିଟିକାଲ କରିଡର ଭିତରେ ଚର୍ଚ୍ଚା ଚାଲିଛି। ତେଣୁ ବିଜେପି ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଯଦି 3 କିମ୍ବା 4 ଜଣ ସାଂସଦ ଏକାଠି ହେଇକି ବାହାରି ଆସନ୍ତି, 5 ଜଣ ଭିତରୁ 3 ଜଣ ସାଂସଦ ବାହାରି ଆସନ୍ତି, ତାହେଲେ ତାଙ୍କୁ ଆଣ୍ଟି ଡିଫେକ୍ସନ୍ ଲ ଲାଗିବ ନାହିଁ। ତେବେ କ'ଣ ହେବ ସେ ତ ଭବିଷ୍ୟତ କହିବ। କିନ୍ତୁ ଗୋଟିଏ କଥା ଯେ ରାଜ୍ୟ ରାଜନୀତି ଛଡ଼ା କେନ୍ଦ୍ର ରାଜନୀତିରେ ବିଜେଡ଼ିର ଆଉ ପୂର୍ବ ଭଳି ଦବଦବା ନାହିଁ। ତେଣୁ ବିଜେଡ଼ି ବର୍ତ୍ତମାନ ଚିନ୍ତା କରିବ ଯେ ଆମେ ବିଜେପି ସହିତ ମିଶିକି ରହିବୁ ନା କଂଗ୍ରେସ ସହିତ ମିଶିକି ରହିବୁ, ଅର୍ଥାତ୍ ଏନ୍ଡିଏର ପାଖାପାଖି ରହିବୁ ନା ଇଣ୍ଡି ମେଣ୍ଟର ପାଖାପାଖି ରହିବୁ, କିମ୍ବା ପୂର୍ବ ଭଳି ସମଦୂରତା କଥା କହିବୁ ଏବଂ ଏନ୍ଡିଏ ମେଣ୍ଟର ଟିକିଏ ପାଖାପାଖି ରହିବୁ, ବା ସମୟ ସୁବିଧା ଦେଖିକି ଇଣ୍ଡିକୁ ସହଯୋଗ କରିବୁ ବା ଏନ୍ଡିଏକୁ ସହଯୋଗ କରିବୁ, ଡାଇରେକ୍ଟଲି ସାମିଲ ନ ହୋଇକି କୌଣସି ମେଣ୍ଟରେ। ଏକଥା ବିଜେଡ଼ିର ନେତୃତ୍ୱ ନିଶ୍ଚୟ ଭାବରେ ଚିନ୍ତା କରୁଥିବେ। ଏବଂ କମ୍ୟୁନିଷ୍ଟ ଦଳଙ୍କ କଥା ଯଦି କହିବା, କମ୍ୟୁନିଷ୍ଟ ଦଳ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗରୁ ସାଫ ହୋଇଯାଇଛନ୍ତି, ତ୍ରିପୁରାରୁ ସାଫ ହୋଇଯାଇଛନ୍ତି, ଅଲଗା କୌଣସି ଷ୍ଟେଟ୍ରେ ବିଶେଷ ଭାବରେ ନାହାନ୍ତି। କେବଳ ଗୋଟିଏ ପ୍ରଦେଶ ରହିଛି ଯେଉଁଟାକି କେରଳମ, ଏବଂ କେରଳମରେ ମଧ୍ୟ ଶାସନରେ ଥିଲେ, ଏବେ ବିଦାୟ ନେଇଛନ୍ତି। ସେଠି ତାଙ୍କର ଆର୍କ ରାଇଭାଲ ହେଉଛି କିଏ ନା କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ତେଣୁ କମ୍ୟୁନିଷ୍ଟ ଦଳଗୁଡ଼ିକ ବର୍ତ୍ତମାନ ଇଣ୍ଡି ମେଣ୍ଟରେ ହୁଏତ କଂଗ୍ରେସ ସାଙ୍ଗରେ ବସିପାରନ୍ତି। ମୋଟାମୋଟି କହିବାକୁ ଗଲେ ଇଣ୍ଡି ମେଣ୍ଟର ଯେଉଁ ବଡ଼ ତାମଝାମ ଥିଲା ଏବଂ ତାକୁ ଯିଏ ସୃଷ୍ଟି କରିଥିଲେ ନୀତିଶ କୁମାର, ଏଇ 2 ବର୍ଷ 3 ବର୍ଷ ଭିତରେ 2023 ମସିହାରେ ସେ ଆରମ୍ଭ ହୋଇଥିଲା ଏବଂ 26 ମସିହା 23 ଜୁନରୁ ଆଜି 26 ଜୁନ ପାଖାପାଖି ହେବାକୁ ଯାଉଛି, ଏବଂ ୟାରି ଭିତରେ ଏଇ ଯେଉଁ 3 ବର୍ଷ ଭିତରେ ଇଣ୍ଡିର ଉତ୍ଥାନ ଏବଂ ପତନ ମୋଟାମୋଟି ହୋଇସାରିଛି। ତେଣୁ ଆଗାମୀ ସମୟରେ ମମତା ବାନାର୍ଜୀଙ୍କୁ ଯେଉଁ ବର୍ତ୍ତମାନ ଇଣ୍ଡି ମେଣ୍ଟ କଥା ମନେ ପଡ଼ିଛି, କଂଗ୍ରେସ ସେତେବେଳେ ତାଙ୍କୁ ସାଥ ଦେବ କି ନାହିଁ, ଯିଏକି ଇଣ୍ଡି ମେଣ୍ଟର ସବୁଠୁ ବଡ଼ ଦଳ, ସିଏ ହେଉଛି ଦେଖିବାର କଥା। ଏବଂ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଜଣାପଡ଼ୁଛି ଯେ କଂଗ୍ରେସ ଆଦୌ ଏ ଦିଗରେ ମନ ଦେଲା ଭଳିଆ ଲାଗୁନାହିଁ। ଏବଂ ଯଦି କଂଗ୍ରେସ ବି ମନ ଦିଏ ତାହେଲେ ମମତା ବାନାର୍ଜୀଙ୍କୁ ସେ ବି ଦଳରେ ବା ମେଣ୍ଟରେ ସେତିକି ଗୁରୁତ୍ୱ ମିଳିବ ସେ କଥା ବି ନୁହେଁ। କାହିଁକି ନା ଯେଉଁ ସମୟରେ ମମତାଙ୍କୁ ଗୁରୁତ୍ୱ ମିଳୁଥିଲା, ମମତାଙ୍କର ଏମ୍ଏଲ୍ଏଙ୍କ ସଂଖ୍ୟା ଥିଲା 200ରୁ ଅଧିକ, ସାଂସଦଙ୍କ ସଂଖ୍ୟା ବି ବେଶ ଅଧିକ ଥିଲା। ବର୍ତ୍ତମାନ ମମତାଙ୍କର ଏମ୍ଏଲ୍ଏଙ୍କ ସଂଖ୍ୟା 80 ଏବଂ ସାଂସଦ ଯଦିଓ ସମାନ ରହିଛନ୍ତି, ଆଗାମୀ କିଛି ଦିନ ଭିତରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ ତାଙ୍କ ସାଂସଦ ସଂଖ୍ୟା ବି କମି ଆସିବେ। ଏବଂ ମମତାଙ୍କର ଅନେକ ସାଂସଦ ବର୍ତ୍ତମାନ ବିଜେପି ମୁହାଁ ହେବାରେ ଲାଗିଛନ୍ତି। ଏବଂ ଯଦି ଆଗାମୀ ସମୟରେ ସେମିତି କିଛି ହୁଏ ତାହେଲେ ମମତାଙ୍କର ଶକ୍ତି ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଏବଂ ଏକଥା ବି ଶୁଣାଯାଉଛି ଯେମିତି ମମତାଙ୍କର 100ରୁ ଅଧିକ ପାର୍ଷଦ ବା ଯାହାକୁ କୁହାଯାଏ କାଉନସିଲର କୋଲକାତା ମ୍ୟୁନିସିପାଲିଟିର ବା ଅଲଗା ସ୍ଥାନର ସେମାନେ ଦଳ ଛାଡ଼ିଛନ୍ତି, ଖୁବ୍ ଶୀଘ୍ର ଦଳର ଅନେକ ସାଂସଦ ଦଳ ଛାଡ଼ିବେ, ଯେଉଁମାନେ ଆଉ ଟିଏମ୍ସିରେ ନିଜର ଫ୍ୟୁଚର ଦେଖିପାରୁନାହାନ୍ତି। ଯେମିତି ବିଜେଡ଼ିରେ ଘଟୁଛି ସେମିତି ହୁଏତ ହେଇପାରେ, ଓଡ଼ିଶାରେ ଯାହା ଘଟୁଛି ପଶ୍ଚିମବଙ୍ଗରେ ହୁଏତ ସେୟା ହେଇପାରେ। ଏବଂ ଯଦି ଏଭଳି ସ୍ଥିତି ହୁଏ, ମମତା ନିଜ ଦଳକୁ ସମ୍ଭାଳିବା ତାଙ୍କ ପକ୍ଷରେ କଷ୍ଟକର ହେବ, ଆଉ ମେଣ୍ଟର ନେତୃତ୍ୱ କ'ଣ ନେବେ? ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଇଣ୍ଡି ମେଣ୍ଟ ସୃଷ୍ଟି ହେଇଥିଲା ସିଏ ବର୍ତ୍ତମାନ ହୁଏତ ଆଗାମୀ ଦିନରେ ଆଉ ଇଣ୍ଡି ମେଣ୍ଟର ଭବିଷ୍ୟତ ହେଲା ଭଳି ଲାଗୁନାହିଁ। କାରଣ ଆଗାମୀ ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି ଏବଂ କଦାପି ଆପ୍ ଚାହିଁବ ନାହିଁ ଯେ ପଞ୍ଜାବରେ ସେ କଂଗ୍ରେସକୁ କିଛି ପରିମାଣରେ ସିଟ୍ ଛାଡ଼ୁ ବୋଲି। ଆଗାମୀ ସମୟରେ ଆଗାମୀ ବର୍ଷ ଉତ୍ତରପ୍ରଦେଶରେ ନିର୍ବାଚନ ହେବାକୁ ଯାଉଛି, କଦାପି ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ଚାହିଁବନି ଯେ ଆମେ କଂଗ୍ରେସକୁ ଆସନ ଛାଡ଼ୁ ବୋଲି। କାରଣ ଏଇ ଦୁଇ ଦଳ ଯେଉଁ ପ୍ରମୁଖ ତାଙ୍କର ରାଜ୍ୟ ରହିଛି, ସେ ଦୁଇ ଦଳ ସେଠି କଂଗ୍ରେସ ଦ୍ୱାରା ବିଶେଷ ଭାବରେ ଲାଭାନ୍ୱିତ ହେଉନାହାନ୍ତି ଏବଂ ଆପ୍ ସେଇଥିପାଇଁ ଇଣ୍ଡି ମେଣ୍ଟରୁ ବାହାରି ଯାଇଛି। ଏବେ କଥା ହେଉଛି ଯେ ଆଗାମୀ ସମୟରେ ଇଣ୍ଡି ମେଣ୍ଟରେ ନୂଆ ଦଳ ଭାବରେ ହୁଏତ ଟିଭିକେ ଏଣ୍ଟ୍ରି ମାରିପାରେ ଏବଂ ହୁଏତ ଟିଭିକେର କୌଣସି ସାଂସଦ ନଥିଲେ ବି କେନ୍ଦ୍ରୀୟ ସ୍ତରରେ ହୁଏତ ଆଗାମୀ ରାଜ୍ୟସଭା ନିର୍ବାଚନ ତ ଗୋଟିଏ କି ଦୁଇଟି ଆସନ ମିଳିପାରେ ଏବଂ ଯେଉଁଥିପାଇଁ ହୁଏତ ସେ ଏଣ୍ଟ୍ରି କରିପାରେ ନ୍ୟାସନାଲ୍ ପଲିଟିକ୍ସରେ। ତେଣୁ କଂଗ୍ରେସ ଆଉ ଟିଭିକେ ଇଏ ଦୁଇ ଜଣ ରହିବେ, ୟାଙ୍କ ସାଥିରେ ଅଲଗା ଦଳମାନେ କିଏ ରହିବେ ଏବଂ ସେମାନଙ୍କୁ କେତେ ଗୁରୁତ୍ୱ ମିଳିବ ତାହା ବର୍ତ୍ତମାନ ପ୍ରଶ୍ନ। ଏବଂ ଯେଉଁ ପ୍ରଶ୍ନ ମୂଳରୁ ଥିଲା ଯେ ରାହୁଲ ଗାନ୍ଧୀଙ୍କୁ ଇଣ୍ଡି ମେଣ୍ଟର ନେତା ବୋଲି ଭାବରେ ମାନିବା, ତାଙ୍କୁ ସବୁ ଦଳ ଗ୍ରହଣ କରିବା, ସେ ପ୍ରଶ୍ନ ଆଜି ବି 3 ବର୍ଷ ପରେ ସମାନ ପୋଜିସନରେ ରହିଛି। ତେଣୁ ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ ବର୍ତ୍ତମାନ 5ଟି ରାଜ୍ୟର ନିର୍ବାଚନ ପରେ ସନ୍ଦିହାନ ଆଡ଼କୁ ଯାଉଛି। ହୁଏତ ଆଗାମୀ ସମୟରେ ଆମେ ଏମିତି ଦେଖିପାରୁ ଏଇ ଯେଉଁ ପରସ୍ପର ବା ବିଭିନ୍ନ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଇଏ ଇଣ୍ଡି ମେଣ୍ଟକୁ ଭାଙ୍ଗି ଦେଇପାରେ।
ଏବଂ 2027 ନିର୍ବାଚନ ପୂର୍ବରୁ, 27ରେ ଯେଉଁ ଉତ୍ତରପ୍ରଦେଶ ବା ପଞ୍ଜାବର ନିର୍ବାଚନ ଅଛି, ତା ପୂର୍ବରୁ ଇଣ୍ଡି ମେଣ୍ଟ ନିଜର ଅସ୍ତିତ୍ୱ ହରାଇପାରେ, ଏକଥା ମଧ୍ୟ ଅସମ୍ଭବ ନୁହେଁ। ତେବେ ସମୟ କ'ଣ କହିବ ସେ କଥା ଆଗକୁ ଜଣାପଡ଼ିବ। ଆପଣମାନେ ୟାକୁ ନେଇକରି କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଖାଲି ସେତିକି ନୁହେଁ, ଯଦି ଏ ପ୍ରକାରର କୌଣସି ବିଷୟରେ ଆପଣ ନିଜର ଆନାଲିସିସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଚ୍ୟାନେଲ୍ ରହିଛି ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ନିଶ୍ଚୟ ଭାବରେ ଦିଅନ୍ତୁ।